କଂଗ୍ରେସର ହାଇ ଡ୍ରାମା ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସର ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଗତକାଲି ରାତିରୁ କଂଗ୍ରେସର ବିଧାୟକ, କର୍ମୀ ଏବଂ ନେତାମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ ବା ଧାରଣା ଜାରି ରଖିଛନ୍ତି ଏବଂ ଆଜି ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିବାକୁ ଯାଉଛି ଏବଂ ଯାହାକୁ ନେଇ ଗତକାଲିଠୁ ପୁରା ହାଇ ଡ୍ରାମା ଚାଲିଛି, ତାର ଅପଡେଟ୍ ନେବା ପାଇଁ ଆମେ ଲଗାତାର ଭାବରେ ଆମର ସହଯୋଗୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ ବାଉତ ଆମ ସହିତ ଉପସ୍ଥିତ ଅଛନ୍ତି ମାଷ୍ଟର କ୍ୟାଣ୍ଟିନ ନିକଟରୁ। ଅତୁଲ୍ୟ, ଯଦି ଦେଖିବା ଯେ ରଶ୍ମିରଞ୍ଜନ ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲେ, ବିଧାୟକମାନଙ୍କର ବର୍ତ୍ତମାନ ଦାବି ଯେ ହାଉସ୍ କମିଟି ଗଠନ କରାଯାଉ, କିନ୍ତୁ କୋଉଠି ନା କୋଉଠି ଆସନ୍ତାକାଲି ଯେତେବେଳେ କଂଗ୍ରେସର ବିଧାନସଭା ଘେରାଉ ରହୁଛି ଏବଂ ତା ପୂର୍ବରୁ କଂଗ୍ରେସର ଏଇ ଯୋଉ ହାଇ ଡ୍ରାମା ବର୍ତ୍ତମାନ ଗତକାଲି ରାତିରୁ ଯେଉଁଭଳି ଭାବରେ ଆପଣ ମଧ୍ୟ ଲଗାତାର ଭାବରେ ଖବର ଉପରେ ନଜର ରଖିଛନ୍ତି, ଏଇ ଯୋଉ ହାଇ ଡ୍ରାମା ଚାଲିଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରାୟୋଜିତ ହେଲା ଭଳି ଲାଗୁନାହିଁ କି? କଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ବିଶେଷଜ୍ଞମାନେ, କଣ ବିଶେଷ ଭାବରେ କହୁଛନ୍ତି ଏନେ ରାଜନୈତିକ ସମୀକ୍ଷକ ଯେଉଁମାନେ ରହିଛନ୍ତି? ଅତୁଲ୍ୟ।
ବିବର୍ତ୍ତନ ସରକାରକୁ ଘେରିବା ପାଇଁ କଂଗ୍ରେସ ଯେଉଁ ପ୍ରସ୍ତୁତି ଚଳାଇଛି, ସେଥିରେ 27 ତାରିଖରେ ବିଧାନସଭା ଘେରାଉ, ତା ପୂର୍ବରୁ ବିଧାନସଭାର ହାଇଡ୍ରାମା, ବିଧାନସଭା ପ୍ରେମିସେସରେ ହଲ୍ଲାବୋଲ ଏବଂ ତାପରେ ପରେ ଯେଉଁଭଳି ଭାବରେ ତାଙ୍କୁ ସସ୍ପେନସନ ପରେ ବିଧାନସଭା ପ୍ରେମିସେସରେ କିଭଳି ରହିବେ ବିଧାୟକମାନେ, ସେଥିପାଇଁ ଗତକାଲି ରାତି 2ଟା ବେଳେ ପୋଲିସ ତାଙ୍କୁ ହଟାଇଥିଲା ବିଧାନସଭା ପରିବେଶ ଭିତରୁ ଏବଂ ସେଠୁ ଆଣି ବିଭିନ୍ନ କ୍ୱାର୍ଟରରେ ଛାଡ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଏକକାଳୀନ ବିଧାୟକମାନେ କଂଗ୍ରେସ ଭବନ ଆସିବା ପାଇଁ କହିଥିଲେ। ପୋଲିସ ଯେତେବେଳେ କଂଗ୍ରେସ ଭବନରେ ଛାଡ଼ିଥିଲା, ସେତେବେଳେ ବିଧାୟକମାନେ ଏହା ଅନ୍ୟାୟ ଭାବରେ ହେଉଛି ବୋଲି କହି ଦାବି କରି, ଗୃହ କମିଟି ଦାବି କରିବା ପାଇଁ ଏଭଳି ଭାବରେ କରାଗଲା, ପଦକ୍ଷେପ ନିଆଗଲା ବୋଲି କହି ଆସି ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ରାତି ତମାମ ଆମେ ଯାହା ଚିତ୍ର ଦେଖାଉଥିଲେ, ବିଧାୟକମାନେ ରାତି ତମାମ ବସି ରହିଛନ୍ତି ଏବଂ ସେଇ ଗୃହ କମିଟି ଗଠନ ଦାବି ହିଁ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଅର୍ଥାତ୍ 10ଟା ସମୟରେ କଂଗ୍ରେସର ବିଧାୟକମାନେ, ଯୋଉ ନିଲମ୍ବିତ ବିଧାୟକ, କର୍ମୀ ଏବଂ ଦୁଇ ଅନ୍ୟ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା, ସମସ୍ତେ ବର୍ତ୍ତମାନ ବିଧାନସଭା ଅଭିମୁଖେ ଚାଲି ଚାଲି ଯିବେ, ବିଧାନସଭାରେ ନିଜର ପକ୍ଷ ରଖିବା ପାଇଁ ପହଞ୍ଚିବେ। କିନ୍ତୁ ଏ ପୁରା ବିଶେଷ ଉପରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ରହିଛନ୍ତି। ସାର୍, ପୁରା ପ୍ରସଙ୍ଗରୁ ଲାଗୁଛି କି ଗୋଟେ ବିଧାନସଭା ଘେରାଉ ହବ 27 ତାରିଖରେ, ତା ପୂର୍ବରୁ ଏଭଳି ଭାବରେ ପ୍ରସଙ୍ଗ ଲାଗୁଛି ଗୋଟେ ପ୍ରାୟୋଜିତ ସରକାରକୁ ଘେରିବା ପାଇଁ?
ଦେଖନ୍ତୁ, ଏଇସବୁ କଥା ଗୋଟେ କଂଗ୍ରେସର ଗୋଟେ ଏଜେଣ୍ଡା ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଗୋଟେ ଏଜେଣ୍ଡା କୁ ଆଗରେ ରଖିକି କଂଗ୍ରେସ ଆଗକୁ ଯାଉଛି। ଏବଂ ବର୍ତ୍ତମାନ ଦେଖିବେ, ବିଧାନସଭାର ଯୋଉ ଚିତ୍ର ଆମେ ଦେଖୁଛେ ଏବଂ ବାହାରେ ଯୋଉ ଦୃଶ୍ୟ ଦେଖୁଛେ, ସେଥିରୁ ଜଣାପଡୁଛି ଯେମିତି କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ। ସଂଖ୍ୟା ଥାଇକି ବିଜେଡି ପଛକୁ ପଳେଇ ଯାଇଛି ଏବଂ ସଂଖ୍ୟା କମ୍ ଥାଇକି ବର୍ତ୍ତମାନ କଂଗ୍ରେସ ଆଗରେ ଅଛି। ଯେହେତୁ ଗୋଟେ ବଡ ପ୍ରସଙ୍ଗକୁ ସେମାନେ ହାତକୁ ନେଇଛନ୍ତି ଏବଂ ବଡ ପଲଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାଇଲେଜ ନେବା ଆରମ୍ଭ କରିଛନ୍ତି ବୋଧେ ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ବିଧାନସଭାରେ ସେମାନେ ଯୋଉ ପ୍ରକାର କାଲି ଯୋଉ ପ୍ରକାର ଘଟଣା ଘଟିଲା, ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଗୃହ ଭିତରେ ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ସିକ୍ୟୁରିଟି ଫୋର୍ସ ଆଣିକି ବାହାରେ ଛାଡ଼ିଦେଲେ। ତାକୁ ନେଇକି ତମାମ ୟାକୁ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ କରିଛି କଂଗ୍ରେସ ଯେ ସେମାନଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ସେ କଥା ସେମାନେ କହୁଛନ୍ତି। ତାକୁ ନେଇ ଲୋକଙ୍କ ପାଖକୁ ଯିବେ। କାଲି ହେଉଛି ସେମାନଙ୍କର କାର୍ଯ୍ୟକ୍ରମ ରହିଛି ଯେ ବିଧାନସଭା ଘେରାଉ କରାଯିବ। ତ ଆଜି ଯୋଉ ଘଟଣା ସବୁ ଘଟିଲା, 2 ଦିନ ଧରି ଯୋଉ ଘଟଣା ଚାଲିଛି, ସେଥିରେ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଭିତରେ ଗୋଟେ ବଳ ମନୋବଳ ନିଶ୍ଚିତ ଭାବରେ ବଢାଇବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରରୋଚିତ କରିବ ରାଜଧାନୀକୁ ଆସିବା ପାଇଁ। ତେଣୁ କାଲିର ପ୍ରଦର୍ଶନ କେମିତି ରହୁଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବା ଦରକାର। କାଲି କଂଗ୍ରେସ କିଭଳି ତାର ସାମର୍ଥ୍ୟ ପ୍ରଦର୍ଶନ କରୁଛି, ତାର ଜୋଶ ପ୍ରଦର୍ଶନ କରୁଛି, ତାପରେ ମଧ୍ୟ ସମସ୍ତଙ୍କର ରାଜ୍ୟବାସୀଙ୍କର ନଜର ରହିଛି। ଏବଂ ଏଇ ତମାମ ଇସ୍ୟୁକୁ ଦେଖିବେ, ଆଜି ମଧ୍ୟ ବିଧାନସଭାରେ କଣ ହବ, କାଲି ଯାହା ଘଟିଲା, ଯୋଉ କଥା କୁହାଯାଉଛି ଯେ ତାଙ୍କୁ ବଳପୂର୍ବକ ବାହାର କରିଦିଆଗଲା, ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରାଗଲା, ଯୋଉ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ସେମାନେ ଆଜି ବିଧାନସଭାକୁ ଯିବେ ଯାହା ସୂଚନା ଦେଇଛନ୍ତି ଏବଂ ସେଇ କଥାକୁ ସେମାନେ ରିପିଟ୍ କରିବେ ବୋଲି ମଧ୍ୟ କହିଛନ୍ତି ଯେ ଗୃହ କମିଟି ଗଠନ କରାଯାଉ। ଯୋଉ କଥା ସେମାନେ ଉଠେଇ ଆସୁଛନ୍ତି ଯେ ନାରୀ ନିର୍ଯାତନା, ମହିଳା ବାବଦରେ ଯୋଉ ମାମଲା ହେଉଛି ତାକୁ ନେଇକି ଗୋଟେ ଗୃହ କମିଟି ଗଠନ କରାଯାଉ। ଏବଂ ଆମେ ଯାହା ଶୁଣୁଥିଲେ, ଶାସକ ଦଳ ପକ୍ଷରୁ ମଧ୍ୟ ଗୋଟେ ହିଣ୍ଟସ ଦିଆଯାଇଛି ଯେ ଏ ବାବଦରେ ସେମାନେ ରାଜି ଅଛନ୍ତି ଆଲୋଚନା କରିବା ପାଇଁ ବିରୋଧୀ ସହିତ, କଂଗ୍ରେସ ସହିତ, କିନ୍ତୁ କଂଗ୍ରେସ ନଛୋଡ଼ ବନ୍ଧା ନୀତି ଆପଣାଉଛି ଏବଂ ଗୃହ କମିଟି ବାବଦରେ ଆଲୋଚନା କରିବାକୁ ରାଜି ଅଛନ୍ତି।
ମୁଁ ସେଇ ପ୍ରଶ୍ନକୁ ଯିବି ସାର୍, ଗୋଟେ ବିଧାନସଭା ହୁଏ, ସାଧାରଣ ଲୋକଙ୍କ ପ୍ରସଙ୍ଗ ଉଠିବ, କିଭଳି ଭାବରେ ରାଜ୍ୟବାସୀଙ୍କ ପାଇଁ କାମ ହବ, ପ୍ରତିଦିନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି, ଇଏ ଗୋଟେ ସ୍ୱାଭାବିକ ବାତାବରଣ କିଭଳି ହେବ ଯୋଉଠି ଆଲୋଚନା ପାଇଁ ହବ। ଏହି ସମୟରେ ଗୃହ କମିଟିକୁ ନେଇ ଯୋଉ ତୁମ୍ଭି ତୋଫାନ ହେଲା, ଯାହା ବିଜେପି ମଧ୍ୟ କହୁଛି ଯେ ସର୍ବଦଳୀୟ ଆଲୋଚନା ମାଧ୍ୟମରେ ଏକଥା ହେଇପାରିଥାନ୍ତା, ସେମାନେ ସର୍ବଦଳୀୟ ଆଲୋଚନା ପାଇଁ ବାରମ୍ବାର ଡାକିଛନ୍ତି, କଂଗ୍ରେସ ସେଠି ସାମିଲ ହୋଇନାହିଁ। ତେଣୁ ଯଦି ସାମିଲ ନ ହେବେ ତେବେ କିଭଳି ଗୋଟେ ସୁରୁଖୁରୁରେ ଚାଲିପାରିବ?
ଦେଖନ୍ତୁ, ମୂଳରୁ ତ ଜଣାପଡୁଥିଲା ଯେ କଂଗ୍ରେସ ଏଥିରୁ ଗୋଟେ ବଡ ଫାଇଦା ନେବା ପାଇଁ ଚେଷ୍ଟା କରି ଆସୁଥିଲା। କାରଣ ଯେହେତୁ 27 ତାରିଖରେ ଅଛି ବିଧାନସଭା ଘେରାଉ, ସେ ପର୍ଯ୍ୟନ୍ତ ଏ ଟେମ୍ପୋକୁ ମେଣ୍ଟେନ୍ କରି ରଖିବା ଏଇଟା ହେଉଛି କଂଗ୍ରେସର ଗୋଟେ ହିଡେନ୍ ଏଜେଣ୍ଡା। ବର୍ତ୍ତମାନ କଂଗ୍ରେସର ଦେଖିବେ ପିସିସି ସଭାପତି ପରିବର୍ତ୍ତନ ହେଇଛନ୍ତି, ପ୍ରଭାରୀ ମଧ୍ୟ ନୂଆ ଆସିଛନ୍ତି, ଏସବୁକୁ ନେଇକି କଂଗ୍ରେସ ଭିତରେ ଗୋଟେ ବଡ ଜୋଶ ତିଆରି ହେଇଛି ଏବଂ ସେ ଜୋଶକୁ ଆଗକୁ ବଢ଼ାଇବା ପାଇଁ କଂଗ୍ରେସର ନେତାମାନେ ଚାହୁଁଛନ୍ତି। ଏବଂ ଅତୀତରେ ଆମେ ଦେଖିବା, କଂଗ୍ରେସ ଗୋଟେ ଡିଭାଇଡେଡ୍ ହାଉସ୍ ଥିଲା। ସିଏଲପି ଗୋଟେ ପଟେ ଦେଖିବେ, ପିସିସି ଗୋଟେ ପଟେ। ବିଭିନ୍ନ ପ୍ରସଙ୍ଗରେ ପିସିସି ସହିତ ସିଏଲପିର ସମ୍ପର୍କ ରହୁନଥିଲା। ଗୋଟେ ବିଧାୟକ ମଧ୍ୟରୁ ଗୋଟିଏ ଗୋଷ୍ଠୀ ସିଧାସଳଖ ଶାସକ ଦଳ ସହିତ ହାତ ମିଳେଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ, ତାରାପ୍ରସାଦ ବାହିନୀପତିଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେତେବେଳେ ଏଣ୍ଟାୟାର କଂଗ୍ରେସର ବିଧାୟକମାନେ ଏବଂ ପିସିସି ପୁରା ତାରାପ୍ରସାଦଙ୍କ ସହିତ ପୁରା କୁମ୍ଭ ଭଳି ଛିଡ଼ା ହେଲେ ଏବଂ ସେଇଟାକୁ ନେଇକି କଂଗ୍ରେସ ଭିତରେ ଗୋଟେ ବଡ଼ ଉତ୍ସାହପୂର୍ଣ୍ଣ ବାତାବରଣ ତିଆରି ହେଇଛି, ଯୋଉଟା କଂଗ୍ରେସ ଭିତରେ ୟୁନିଟିକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଏବଂ ସମସ୍ତେ ଦେଖିବେ, ଡିଫରେନ୍ସ ଅଫ ଓପିନିଅନ ଥାଇପାରେ ବିଭିନ୍ନ ନେତାଙ୍କ ଭିତରେ, କିନ୍ତୁ ବର୍ତ୍ତମାନ ଏଇ ପ୍ରସଙ୍ଗ ସମସ୍ତଙ୍କୁ ଏକଜୁଟ କରିବାରେ ସହାୟକ ହେଉଛି। କୋଉଠି ନା କୋଉଠି ୟାକୁ ନେଇକି ଦେଖିବେ, ଗୋଟେ ସରକାର, ଶାସକ ଦଳ ଯେମିତି ଏଣ୍ଟାୟାର ଇସ୍ୟୁକୁ ଟିକେ ହ୍ୟାଣ୍ଡେଲ କରିବାରେ କୋଉଠି ନା କୋଉଠି ଟିକେ ଉଣା ରହିଯାଉଛି, ଯେଉଁଥିପାଇଁ ଆକୁ ହାତେଇବାରେ କଂଗ୍ରେସ ଆଗକୁ ଆଗକୁ ମାଡ଼ି ଚାଲିଛି ଏବଂ କଂଗ୍ରେସ ତାକୁ ଭରପୁର ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି। କିଛି ଜାଗାରେ ହୁଏତ ଆକୁ ଠିକ ଭାବରେ ଯଦି ମ୍ୟାନେଜ କରାଯାଇ ପାରିଥାନ୍ତା, ସଠିକ ଢଙ୍ଗରେ ମ୍ୟାନେଜ କରାଯାଇ ପାରିଥାନ୍ତା, ତାହେଲେ ଏତେ ବଡ଼ ମାଇଲେଜ ନେବା ପାଇଁ କଂଗ୍ରେସକୁ ସୁଯୋଗ ମିଳିନଥାନ୍ତା। ତେଣୁ ଇଏ ହାଉସରୁ ତାଙ୍କୁ ଅନେକ ଶୁଣନ୍ତୁ, ଆମେ ଅତୀତରେ ମଧ୍ୟ ଦେଖିଛେ, ବିଧାୟକ ସାରା ରାତି ଗୃହ ଭିତରେ ରହିବା ଗୋଟେ ନୂଆ ଘଟଣା ନୁହେଁ। ଅତୀତରେ ମଧ୍ୟ ହୋଇଛି। କଂଗ୍ରେସ ବିଧାୟକମାନେ ମଧ୍ୟ ଥିଲେ। କଂଗ୍ରେସ ସମୟରେ ଜନତା ଦଳ ବିଧାୟକମାନେ ମଧ୍ୟ ଗୃହ ଭିତରେ ଥିଲେ, ସେ ଦୃଶ୍ୟ ଆମେ ଦେଖିଛୁ। କିନ୍ତୁ ସେତେବେଳେ ଆମେ ବିଧାନସଭା ପ୍ରେସ୍ ଲବିରେ ରହିକି ମଧ୍ୟ ଏକଥା ଦେଖିଥିଲୁ। ଆମକୁ ଆଲାଉ କରାଯାଇଥିଲା, ପ୍ରେସ୍ ଲବିରେ ଥାଇକି ତମାମ ଘଟଣାକୁ ଆମେ ଦେଖିଥିଲୁ, ଯାହା ଘଟଣାକ୍ରମ ଘଟୁଥିଲା। ଯଦିଓ ତାର ଭିଜୁଆଲ ଆମେ ଉଠାଯାଇ ପାରିବ ନା ପାରିବା ସମ୍ଭବପର ନଥିଲା ଏବଂ ସେ ବାବଦରେ ରେଷ୍ଟ୍ରିକ୍ସନ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଦେଖନ୍ତୁ, କାଲି ସାମ୍ବାଦିକମାନଙ୍କୁ ମଧ୍ୟ ବିଧାନସଭାରୁ ବାହାରକୁ ବାହାର କରିଦିଆଗଲା ଏବଂ ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଗଲା, ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ସେମାନେ ପ୍ରତିରୋଧ କଲେ, ଯାହାକୁ ପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। କଂଗ୍ରେସର ଯୋଉ ବରିଷ୍ଠ ନେତାମାନେ ଯାଇକି ବିଧାନସଭା ଆଗରେ ପୁରା ଧସେଇ ପଶିବା ପାଇଁ ଚେଷ୍ଟା କଲେ, ସେମାନଙ୍କୁ ଆଲାଉ କରାଗଲା ନାହିଁ। ତାକୁ ନେଇ ଯୋଉ ଉତ୍ତେଜନା ଲାଗି ରହିଥିଲା, ତାକୁ ସମସ୍ତେ ଜାଣିଛନ୍ତି। ତା ପରବର୍ତ୍ତୀ ଘଟଣାରେ ଆଜି ବିଧାୟକମାନେ ଆସିକି ରାଜରାସ୍ତାରେ ବସିଛନ୍ତି। କଂଗ୍ରେସ ବିଧାୟକମାନେ, ତାଙ୍କ ସହିତ ନେତାମାନେ ମଧ୍ୟ ଅଛନ୍ତି। ଧୀରେ ଧୀରେ ସେମାନେ ସମର୍ଥନ ଗେନ୍ କରିବା ପାଇଁ।
ଇଏ ଗୋଟେ ସାର୍ ସଂଗଠିତ ହେବା କଂଗ୍ରେସ ଏବଂ କଂଗ୍ରେସ କର୍ମକର୍ତ୍ତା, ଗତକାଲି ରାତିରେ ଯେଉଁଭଳି ଘଟଣା ହେଲା, ସରକାର ଗୋଟେ ହରଡ଼ ଘଣାରେ ପକାଇ ପାରେ କି?
ହଁ, ନିଶ୍ଚିତ ଭାବରେ ସରକାର ଯେମିତି ଗୋଟେ ଭଲ ପୋଜିସନ ଅଛନ୍ତି ଆମେ କହିପାରିବାନି, କାରଣ ହାଉସ ମ୍ୟାନେଜମେଣ୍ଟ ଗୋଟେ ବଡ଼ ରଣନୀତି ବୋଲି କୁହାଯାଇପାରେ। ଶାସକ ଦଳ ଗୋଟେ ବଡ଼ ଡିଫେନ୍ସିଭ ମୁଡରେ ଅଛି ବୋଲି ଆମେ କହିପାରିବା ନାହିଁ ଏବଂ ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ବ୍ୟାକଫୁଟକୁ ଚାଲି ଯାଉଛନ୍ତି ଶାସକ ଦଳ ବା ସରକାର ଟିକେ ବ୍ୟାକଫୁଟକୁ ଚାଲି ଯାଉଛନ୍ତି। ଏଇ ଇସ୍ୟୁକୁ ଯେଭଳି ଭାବରେ ହ୍ୟାଣ୍ଡେଲ କରାଯିବା କଥା, କୋଉଠି ନା କୋଉଠି ଟିକେ ତ୍ରୁଟି ରହିଯାଉଛି, ଯୋଉଥିପାଇଁ ଏ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
ନିହାତି ଭାବରେ ଶୁଣୁଥିଲେ ବିବର୍ତ୍ତନ, କାହିଁକିନା ଯେଉଁଠି ରାଜ୍ୟର ପ୍ରସଙ୍ଗ ଉଠିବ, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହେବ, ସେଇ ବିଧାନସଭାରେ ଏଭଳି ଯଦି ଦିନ ଚାଲିବ, ଏଇଭଳି ଭାବରେ ବିଧାନସଭା ଚାଲିବ,
ବିଲକୁଲ, ଏବଂ ଆପଣ ଯୋଉ ସୂଚନା ଦଉଥିଲେ, ଆମର ରାଜନୈତିକ ସମୀକ୍ଷକ ମଧ୍ୟ ଯୋଉ ସୂଚନା ଦଉଥିଲେ,
କଥା ହଉଛି ଇଏ ଆଗକୁ କଣ ମୋଡ଼ ନେଉଛି,
କଥା କହୁଥିଲେ ଅତୁଲ୍ୟ, ଯେ ବିଲକୁଲ କଂଗ୍ରେସ ଗୋଟେ ପ୍ରକାର ଫାଇଦା ନେବାକୁ ଚେଷ୍ଟା କରୁଛି ଏବଂ ଆଲୋଚନା ମାଧ୍ୟମରେ ଯଦିଓ ସଫଳ ହେଉନାହିଁ, କିନ୍ତୁ ସରକାରଙ୍କୁ ଗୋଟେ ପ୍ରକାର ବ୍ୟାକଫୁଟକୁ ନେବାକୁ ମଧ୍ୟ କଂଗ୍ରେସ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।